ରକ୍ଷା ହେଇଗଲା। ମୁଁ ଆଜି ପଛ ବାଟ ଦେଇ ଚାଲି ଆସିଥିଲି ବୋଲି ମୁଁ ବଞ୍ଚିଗଲି। ଯଦି ସାମ୍ନା ବାଟେ ଆସିଥାନ୍ତି, ତାହେଲେ ସେ ବୁଢ଼ୀ ଅନୁସୟା ମୋତେ ଆଜି ଧରି ପକେଇଥାନ୍ତା ଆଉ ମୋର ସବୁ ଖେଳ ସରିଯାଇଥାନ୍ତା। ମାନିଗଲି ମୋହିନୀ, ମାନିଗଲି ତୋ ବୁଦ୍ଧିକୁ। ତୋ ବୁଦ୍ଧିକୁ କେହି ପାରିବେନି। ଆଉ ତୁ, ତତେ ମୁଁ ଏତେ ସହଜରେ ମରିବାକୁ ଦେବିନି। ତୁ ବଞ୍ଚିବୁ, ତତେ ମୁଁ ବଞ୍ଚେଇବି। ଗୁରୁଦେବଙ୍କ ପାଖରୁ ଯୋଉ ବିଭୂତି ଆଣିଛି, ସେ ବିଭୂତି ତୋ ମୁଣ୍ଡରେ ଲଗେଇ ତତେ ପାଖରେ ବସେଇ ଯଜ୍ଞ କରିସାରିଲା ପରେ ତୁ ପୁରାପୁରି ମୋ ହାତ ମୁଠାକୁ ଚାଲି ଆସିବୁ। ଆଉ ତାପରେ ମୁଁ ଯାହା କହିବି ତୁ ସେଇଆ କରିବୁ, ଯେମିତି କହିବି ତୁ ସେମିତି ନାଚିବୁ। ଏ ଘରର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସିବ, ସବୁ ସମ୍ପତ୍ତି ମୋର ହେଇଯିବ। ବେଚାରା। ନା, ମୁଁ ଏଠି ରହିବିନି। ମୁଁ ଆମ ଘରକୁ ଚାଲିଯିବି, ଚାଲିଯିବି ଆମ ଘରକୁ। କିନ୍ତୁ ସେଠି ତ ମୋହିନୀ ଅଛନ୍ତି। ଯିବା ଆଗରୁ ମୋତେ ତାଙ୍କୁ କହିବାକୁ ପଡ଼ିବ ଯେ ମୁଁ ଘରକୁ ଯାଉଛି, ଆଉ ସିଏ ସେଠୁ ଚାଲିଯାଆନ୍ତୁ। ହଁ।
ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛ କୁହ। ହ୍ୟାଲୋ, ହ୍ୟାଲୋ।
କ'ଣ ମ୍ୟାଡ଼ାମ୍, ଘରକୁ ଫୋନ୍ କରୁଥିଲେ? କ'ଣ ହେଲା? ଫୋନ୍ଟା ତ ସଜାଡ଼ି ଦେଇଥିଲି, ପୁଣି କ'ଣ ଖରାପ ହେଇଗଲା ନା କ'ଣ?
ନାଇଁ ନାଇଁ, ଫୋନ୍ ଠିକ୍ ଅଛି।
ତାହେଲେ ତ ଘର ଲୋକ ସହିତ କଥା ହେଇଯାଇଥିବେ।
ହଁ, ନାଇଁ, ମୁଁ କଥା ହେଇନି।
କ'ଣ ପାଇଁ?
ସେ କଥା ମୁଁ ପରେ କହିବି। ମା ଫୋନ୍ ଉଠେଇଲେ, ସେଇଥିପାଇଁ ମୁଁ କଥା ହେଲିନି। ଏଇ କଥା ମୁଁ ୟାଙ୍କୁ କେମିତି କହିବି?
ଲାଗୁଛି ଇଏ ମୋତେ କିଛି ଲୁଚଉଛନ୍ତି। ଏମିତି କି କଥା ହେଇପାରେ ଯୋଉଟାକି ମୋତେ କହିବାକୁ ଚାହୁଁନାହାନ୍ତି?
ତମେ ଯଦି ନ କହିବ କିଏ ଫୋନ୍ କରିଥିଲା, ତାହେଲେ ଆମେମାନେ କେମିତି ଜାଣିବୁ?
ଭୂତ, ଭୂତ ଫୋନ କରିଥିଲା।
ଭୂତ? ଭୂତମାନେ ସବୁ ଫୋନରେ ବି କଥା ହଉଛନ୍ତି? ମା, ଫୋନରେ ଯିଏ କଥା ହଉଥିଲା ସେ ଭୂତ ବୋଲି ଏ କେମିତି ଜାଣିଲେ?
ଅନୁସୟା କହିଦେଲା ଭୂତ ଫୋନ କରିଥିଲା ବୋଲି, ତମେମାନେ ସମସ୍ତେ ତା କଥାକୁ ବିଶ୍ୱାସ କରିନଉଛ? ଅନୁସୟା, କିଏ ଫୋନ କରିଥିଲା?
ମା, ମୁଁ କେମିତି ଜାଣିବି କିଏ ଫୋନ କରିଥିଲା? ମୁଁ ବାରମ୍ବାର ହ୍ୟାଲୋ କହିଲି, କିନ୍ତୁ ସେ ଫୋନ କାଟିଦେଲା।
ଏତେ ରାତି ହେଲାଣି, ଏମାନେ ନ ଶୋଇ ଏଠି କ'ଣ କରୁଛନ୍ତି? କ'ଣ ହେଇଛି? ଏତେ ରାତିରେ ସମସ୍ତେ ଏଠି ଅଛନ୍ତି? ଆଜି କ'ଣ କେହି ଶୋଇବେନି ନା କ'ଣ?
ତତେ ଯଦି ନିଦ ଲାଗୁଛି, ତୁ ଯା ଶୋଇବୁ। ଏଠି କିଏ ଶୋଇଲା ନ ଶୋଇଲା ସେ ବିଷୟରେ ତୋର ଜାଣିବା କିଛି ଦରକାର ନାହିଁ।
ଗୋଟେ ବୋହୂ ହିସାବରେ ସେଇଟା ବି ମୋର କର୍ତ୍ତବ୍ୟ ମା। ଠିକ୍ ସମୟରେ ଶୋଇଲେ, ଠିକ୍ ସମୟରେ ଉଠିଲେ ଦେହ ଭଲ ରହେ, ସେଇଟା ତ ଆପଣ ଜାଣିଥିବେ ନା? ଜେଜେମା, ଆପଣ ଏଠି କ'ଣ କରୁଛନ୍ତି କହିଲେ? ଆପଣ ଯାଆନ୍ତୁ ଶୋଇବେ। ମୁଁ ଚାହୁଁନି ଆପଣ ଠିକ୍ ଭାବରେ ବିଶ୍ରାମ ନ ନେଇ ଆପଣଙ୍କ ଦେହ ଖରାପ ହଉ।
ହଁ, ଯାଉଛି। କୋଉଠୁ ଗୋଟେ ଫୋନ ଆସିଥିଲା। ଅନୁସୟା ଫୋନଟା ଉଠେଇଲା ତ ହାଲୋ ହାଲୋ କହିଲା, କିନ୍ତୁ କେହି କିଛି ନ କହି ଫୋନଟାକୁ କାଟିଦେଲେ। ସେଇ ବିଷୟରେ ଆମେ ଏଠି କଥା ହଉଥିଲୁ। ତୁ କହିଲୁଣି ଯେତେବେଳେ, ମୁଁ ଯାଉଛି ଶୋଇ।
ଆଜ୍ଞା।
ହଁ, ତୁ ଠିକ କଥା କହିଛୁ। ବେଶୀ ରାତି ଯାଇକି ଅନିଦ୍ରା ହେଇ ଗପସପ ହେଲେ ଦେହ ଖରାପ ହେଇଯିବ। ମୁଁ ବି ଯାଉଛି ଶୋଇପଡ଼ିବି।
ହଁ, ଯା।
ତମେ ଯିବ ନା ଏଇଠି ରହି ଗପସପ ହବ?
ସେ କଥା ବୁଝିବା ତୁମ ଦରକାର ନାହିଁ। ତମେ ଯାଅ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି। ଯାଅ।
ତମେ ମୂଳରୁ ନ ଆସିଲେ ବି ମୋର କିଛି ଚିନ୍ତା ନାହିଁ, ତମେ ଏଇଠି ରୁହ।
ମାମୁଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି?
କ'ଣ?
ଗୋଟେ ସ୍ତ୍ରୀ ସବୁବେଳେ ତା ସ୍ୱାମୀର ଭଲ ଚାହେଁ। ମାଇଁ ବି ଆପଣଙ୍କୁ ଶୋଇବା ପାଇଁ କହିଲେ କାହିଁକି ନା ସେ ଆପଣଙ୍କ ଭଲ ଚାହାନ୍ତି। ସହଜେ ତ ଆପଣଙ୍କୁ ଡାଇବେଟିସ୍ ଅଛି, ରାତି ଅନିଦ୍ରା ରହିଲେ ଆପଣଙ୍କ ଦେହ ଖରାପ ହେଇଯିବ, ସେଇଥିପାଇଁ ସେ ଆପଣଙ୍କୁ ଶୋଇବା ପାଇଁ ଡାକିଲେ। ମୋ କଥାକୁ ଆପଣମାନେ କେହି ଗ୍ରହଣ ନ କରିପାରନ୍ତି, କିନ୍ତୁ ମୁଁ ଏଠି ସମସ୍ତଙ୍କୁ ମୋ ନିଜର ଭାବୁଛି ବୋଲି କହିଦେଲି।
ଭାରି ତ ଆଜି ସମସ୍ତଙ୍କୁ ଉପଦେଶ ଦଉଛୁ, କିଏ କେତେବେଳେ ଶୋଇବାକୁ ଯିବ, କିଏ କେତେବେଳେ ଖାଇବ। କାଇଁ ନିଜେ ତ ଏପର୍ଯ୍ୟନ୍ତ ଶୋଇନୁ।
ମା, ମୁଁ ପାଣି ନେବା ପାଇଁ ଆସିଥିଲି ମା। ଆସିଲା ବେଳେ ଦେଖିଲି ଯେ ଆପଣମାନେ ଏତେ ରାତି ହେଲାଣି ଠିଆ ହେଇକି କଥା ହେଉଛନ୍ତି, ସେଇଥିପାଇଁ ଶୋଇବାକୁ କହିଦେଲି। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଲା ତାହେଲେ ଆପଣମାନଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ।
ଭାଷଣ ଆରମ୍ଭ ହେଇଗଲା ନାଇଁ? ମା, ତମର ଯଦି ୟା ଭାଷଣ ଶୁଣିବାକୁ ଏତେ ଇଚ୍ଛା, ତାହେଲେ ଏଠି ବସିକି ଭାଷଣ ଶୁଣ। ମୁଁ ଯାଉଛି।
ଏଠି ସମସ୍ତଙ୍କର ଭଲ ଚିନ୍ତା କରୁଛି, କିନ୍ତୁ ଏଠି ସମସ୍ତେ ମୋ କଥାକୁ ଓଲଟା ଅର୍ଥରେ ନେଉଛନ୍ତି। ଠିକ ଅଛି, ଯାହାର ଯାହା ଇଚ୍ଛା ସେ ସେଇଆ କରୁ, ମୋର କିଛି କହିବାର ନାହିଁ।
ଅନୁସୂୟା, ମୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ମୋ ରୁମ୍କୁ ଯାଉଛି, ଆଉ ତୁ ବି ଯା ଶୋଇବୁ।
ସମସ୍ତେ ତ ଗଲେ, କିନ୍ତୁ ଏ ବୁଢ଼ୀ ଅନୁସୟା କେତେବେଳେ ଯାଇ ଶୋଇବ କେଜାଣି।
ତୁ ପରା ଏଠିକି ପାଣି ନେବାକୁ ଆସିଥିଲୁ?
ହଁ, ଜଗ୍ଟା ମୋ ଶୋଇବା ଘରେ ଛାଡ଼ି ଦେଇ ଆସିଲି। ଜଗ୍ ନେଇ ଆସିଲେ ପାଣି ନେଇଯିବି।
ମିଛ, ତୁ ମତେ ମିଛ କହୁଛୁ। ଏଠି କିଏ କ'ଣ କରୁଛନ୍ତି ତୁ ସେଇ କଥା ଦେଖିବାକୁ ଆସିଥିଲୁ।
ଆଚ୍ଛା, ତାହେଲେ ତ ଆପଣ ବହୁତ କିଛି ଜାଣିପାରୁଛନ୍ତି।
ଠିକ କଥା କହିଛୁ। ଆଉ କାହା ବିଷୟରେ କିଛି ହଉ କି ନ ହଉ, ତୋ ବିଷୟରେ ମୁଁ ଆଜିକାଲି ବହୁତ କିଛି କଥା ଜାଣିପାରୁଛି। ଆଉ ମୁଁ ଏଇଟା ବି ଜାଣିପାରୁଛି ଯେ ତୋ ମୁଣ୍ଡ ଭିତରେ ଏବେ କ'ଣ ପ୍ଲାନ୍ ଚାଲିଛି। ହସିଲୁ ଯେ?
ମା, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ବୋଧେ ମତେ ଡରୁଛନ୍ତି।
କ'ଣ କହିଲୁ? ମୁଁ ତତେ ଡରୁଛି?
ଖାଲି ଡରୁନାହାନ୍ତି ମା, ଆପଣ ମତେ ଦେଖି ଡରରେ ଥରୁଛନ୍ତି।
ଏଇ, ମୋ ମୁଣ୍ଡ ଗରମ କର ନା କହିଦଉଛି। ସତ ସତ କହ, ତୋ ମୁଣ୍ଡରେ ଏବେ କୋଉ ଭୂତ ସବାର ହେଇଛି? ଯଦି ମୋ ବିରୁଦ୍ଧରେ କିଛି ବି ଷଡ଼ଯନ୍ତ୍ର କରୁଥାଉ, ତାହେଲେ ପଛରେ ବହୁତ ଅନୁତାପ କରିବୁ।
ସେ ଧମକ ଆଉ କାହାକୁ ଦେବେ? ମୁଁ ଏବେ କଣ୍ଟା ପାଲଟି ସାରିଛି, ତେଣୁ ଯେତେ ସମ୍ଭବ ମୋଠୁ ଦୂରରେ ରୁହନ୍ତୁ। ତା ନହେଲେ ଏ କଣ୍ଟା ଆପଣଙ୍କ ପାଦରେ ଫୁଟିବ।
ସୂର୍ଯ୍ୟ, ନିଶ୍ଚିନ୍ତରେ ଶୋ। ତୁ ଏବେ ସେତେବେଳେ ଉଠିବୁ ଯେତେବେଳେ ତତେ ମୁଁ ଡାକିବି, ଆଉ ମୋ ଡାକ ଶୁଣି ଉଠିବା ପରେ ତୁ ହେଇଯିବୁ ମୋ ହାତର କଣ୍ଢେଇ। ମୁଁ ଉଠ କହିଲେ ଉଠିବୁ, ମୁଁ ବସ୍ କହିଲେ ବସିବୁ। ଜୀବନ ସାରା ତୁ ମୋ ଇଶାରାରେ ନାଚିବୁ। ନାଇଁ ମୋହିନୀ, ଆଉ ବିଳମ୍ବ କରିବା ଠିକ୍ ହବନି। ରାତି ଗଭୀର ହେଲାଣି, ଏ ସୂର୍ଯ୍ୟର ନିଦ ବି ଗଭୀର ହେବାକୁ ଲାଗିଲାଣି। ଏବେ ମୁଁ ମୋ ଗଭୀର ତପସ୍ୟା ଆରମ୍ଭ କରିଦେବା ଉଚିତ। ପ୍ରଥମେ ଜପ ତପ, ଆଉ ତାପରେ ବଶୀକରଣ ମନ୍ତ୍ର ମହାଯଜ୍ଞ, ତତେ ବଶ କରିବାର ଗୁପ୍ତ ଯଜ୍ଞ।
ଦୁର୍ଗାର ହାବ ଭାବ ରଙ୍ଗ ଢଙ୍ଗ ଦେଖିଲେ ଲାଗୁଛି ଯେମିତି ସେ ଆଉ କିଛି ପ୍ଲାନ୍ କରିବ। ମୋତେ ତାପରେ ନଜର ରଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ କ'ଣ ପ୍ଲାନ୍ କରୁଛି।
ଦୁର୍ଗା, ତୁ ମତେ ବହୁତ ଥର ମୁର୍ଗା ବନେଇଲୁ, ଏବେ କିନ୍ତୁ ଆଉ ନୁହେଁ। ମା କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ତତେ ଜମା ବି ଛାଡ଼ିବିନି, ଜମା ନୁହେଁ।
ଆଚ୍ଛା, ହଉ ଠିକ୍ ଅଛି, ସବୁ ବୁଝୁଥିବୁ ତୁ ହେଲା। ହଁ, କାଲି ସକାଳୁ ଏ ବିଷୟରେ ତୋ ସାଙ୍ଗରେ ମୁଁ କଥା ହେବି।
ସଇଲା?
ହଁ।
ହଉ, ତୁ ରଖ। ସାବିତ୍ରୀ, ତମକୁ ଗୋଟେ କଥା ପଚାରିବି?
କ'ଣ ପଚାରୁନ?
ଦୁର୍ଗା ତ ତମକୁ ସବୁ କଥା କୁହେ। ଆଜି ତା କଥାରୁ ଯାହା ଲାଗିଲା, ସେ ରାତିରେ କିଛି ଗୋଟେ କରିବ, ନହେଲେ କୁଆଡ଼େ ଯିବ। ଏ ବିଷୟରେ ତମକୁ କିଛି କହିଛି?
ଏତେ ରାତିରେ ସିଏ ତ ତା ରୁମକୁ ଶୋଇବାକୁ ଗଲା, କୁଆଡ଼େ ଯିବ କ'ଣ କରିବ ତମର କାହିଁକି ଏତେ ସନ୍ଦେହ? କେବେ କେଜାଣି ସେ ଦୁର୍ଗାକୁ ତମେ ମାନେ ବୁଝିପାରିବ? ସବୁବେଳେ ଏ ସନ୍ଦେହ କଥା। ଏ ସୁଧୁରିବେନି ଭାଇ ଭଉଣୀ ଦି ଜଣ ଯାକ। ସବୁବେଳେ ପିଲାଟା ପଛରେ ଲାଗି ରହିଛି। ଆଉ କାହିଁକି ଠିଆ ହେଇକି ରହିଲ? ଯାଉନ ଶୋଇବ।